ବିଜେବି ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା, ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ପରୀକ୍ଷା ପାଇଁ ପଠାଗଲା ଭିସେରା। 134 ଛାତ୍ରୀଙ୍କ ବୟାନ ରେକର୍ଡ। ଗାଁକୁ ଯାଇ କମିଶନରେଟ୍ ପୋଲିସର ତଦନ୍ତ। କେବଳ ସିନିୟର ନା ଆଉ କିଏ ଦେଉଥିଲେ ନିର୍ଯାତନା, ଚାଲିଛି ତନାଘନା। ଭୁବନେଶ୍ୱରରେ ଆଉ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଆଚାର୍ଯ୍ୟ ବିହାର ଭଡ଼ାଘରୁ ଉଦ୍ଧାର କଲା ପୋଲିସ। ମୃତ ଛାତ୍ରୀ ଭଦ୍ରକ ତିହିଡ଼ିର ଆଶ୍ରିତା ସେନାପତି। ମିଳିଲା ସୁଇସାଇଡ୍ ନୋଟ୍। ସେପଟେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ସୁବାସିନୀ ନିଖୋଜ। ଅପହରଣ ଅଭିଯୋଗ ଆଣିଲେ ପରିବାର ଲୋକ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଦିନକରେ 16 ଜିଲ୍ଲା ଓ ଷ୍ଟେଟପୁଲରୁ 334 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 187 ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କର କରାଯିବ ପରୀକ୍ଷା। ପିଲାଙ୍କୁ ଥଣ୍ଡା ଜ୍ୱର ନେଇ ଆତଙ୍କିତ ନ ହେବାକୁ ଓ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବଢୁଛି ହାର୍ଟବିଟ୍। ଆସନ୍ତାକାଲି ଦିନ 1ଟା ବେଳେ ପ୍ରକାଶ ପାଇବ ପରୀକ୍ଷା ଫଳ। ବୋର୍ଡ ଅଫିସରେ ମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଘୋଷଣା। 2ଟା ପରେ ଅନଲାଇନରେ ହେବ ଉପଲବ୍ଧ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହୋଇଥିବାରୁ ଭଲ ଫଳାଫଳ ନେଇ ଛାତ୍ରଛାତ୍ରୀ ଆଶାବାଦୀ। ଭୁବନେଶ୍ୱରର ଦୁଃଖ ଗଙ୍ଗୁଆ ନାଳ। ଜବରଦଖଲ ଯୋଗୁଁ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମେୟର, ଷ୍ଟାଣ୍ଡିଂ କମିଟି ଓ ଟେକ୍ନିକାଲ ଟିମ୍। ଖୁବ୍ ଶୀଘ୍ର ଉଚ୍ଛେଦ ଅଭିଯାନ। ସେପଟେ ଜଳବନ୍ଦୀ ସମସ୍ୟା ନେଇ ଆଗୁଆ ପଦକ୍ଷେପ ଯୋଗୁଁ ବାଲେଶ୍ୱରବାସୀ ଆଶ୍ୱସ୍ତ। ପୌରାଧ୍ୟକ୍ଷଙ୍କ କାମକୁ ପ୍ରଶଂସା। କରୋନା ବେଳେ ଚାକିରି ଲୋଭ ଦେଖାଇ ଠକେଇ ମାମଲା। ଦୁଇ ଅଭିଯୁକ୍ତଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର। ଭିକୁ ବିଶୋଇ ଓ ମଣିକନ୍ଦନଙ୍କ ନାଁରେ ନୋଟିସ୍ ଜାରି। ଉଭୟ ଦେଶ ଛାଡ଼ି ପଳାଇଥିବା ଆଶଙ୍କା। ଫେକ୍ କମ୍ପାନୀ ଖୋଲି ଠକିଛନ୍ତି କୋଟିଏରୁ ଅଧିକ ଟଙ୍କା। ପଞ୍ଜାବ ପୋଲିସ ପାଇଁ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍। ଘୋଷଯାତ୍ରା ପାଇଁ ସାରା ରାଜ୍ୟ ଜଗନ୍ନାଥମୟ। ଦିଆସିଲି କାଠିରେ ଯୁବଶିଳ୍ପୀଙ୍କ ସୁନ୍ଦର କଳାକୃତି। କଟକର ସ୍ମୃତିରଞ୍ଜନ ତିଆରି କଲେ ଶ୍ରୀମନ୍ଦିରର ଅବିକଳ ନକଲ। ରହିଛି ମେଘନାଦ ପାଚେରୀ, 22 ପାହାଚ, ନୀଳଚକ୍ର। ପୂର୍ବରୁ 1 ଇଞ୍ଚର ଜଗନ୍ନାଥଙ୍କ ଆର୍ଟ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ। ମୌସୁମୀ ଟ୍ରଫ୍ ଲାଇନକୁ ଶକ୍ତ କରୁଛି ଲଘୁଚାପ। ପ୍ରଭାବରେ ଉପାନ୍ତରୁ ଉପକୂଳରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର ସମେତ କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ରାଉରକେଲା ଓ ଝାରସୁଗୁଡ଼ା ସହରରେ କୃତ୍ରିମ ବନ୍ୟା ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ, 7 ତାରିଖରୁ ଆହୁରି ବଢ଼ିବ। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।